ଚିଲିକାରେ ଚାଲିଛି ଅବାଧ ବିଦେଶୀ ପକ୍ଷୀ ଶିକାର। ଶିକାରୀ ସକ୍ରିୟ, ବନ୍ୟପ୍ରାଣୀ ବିଭାଗ ନିଷ୍କ୍ରିୟ। ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜରେ ବ୍ୟାପକ ଶିକାର ହେଉଥିବା ଅଭିଯୋଗ। ଶିକାରୀମାନେ ଚିଲିକାରେ ଅବାଧ ଶିକାର କରୁଥିବା ଦେଖାଯାଉଛି। ବନ୍ୟପ୍ରାଣୀ ବିଭାଗର ନାମକୁ ମାତ୍ର ପାଟ୍ରୋଲିଂ କରି ସାରିଦେଉଛି କାମ। ଆଜି ସକାଳୁ ସକାଳୁ ରାସ୍ତାକଡ଼ରେ ପଡ଼ି ରହିଛି ଶହ ଶହ ମୃତ ବିଦେଶୀ ପକ୍ଷୀର ମୃତଦେହ। 16 ନମ୍ବର ଜାତୀୟ ରାଜପଥର ରତାମାଟି ଛକ ନିକଟ ଚାଷ ଜମିରେ ପଡ଼ି ରହିଛି 100ରୁ 200 ମୃତଦେହ। ଶିକାରୀ ବିଷ ଦେଇ ଶିକାର କରିବା ପରେ ପଚି ଯିବାରୁ ଫିଙ୍ଗି ଦେଇଥିବା ସନ୍ଦେହ। ଆଜି ଭୋର ସମୟରେ ସମସ୍ତ ମୃତ ପକ୍ଷୀ ବିଦେଶୀ ପକ୍ଷୀ। ବନ୍ୟପ୍ରାଣୀ ବିଭାଗ ରାତିରେ ରାସ୍ତାକଡ଼ ଢାବାଗୁଡ଼ିକରେ ଲୋକ ଦେଖାଣିଆ ଚଢ଼ାଉ କରୁଥିବା ବେଳେ ଏପଟେ ଶହ ଶହ ନିରୀହ ବିଦେଶୀ ପକ୍ଷୀ ଶିକାରୀଙ୍କ କବଳରେ ପଡ଼ି ହରାଉଛନ୍ତି ପ୍ରାଣ। ଆଗକୁ ନୂଆବର୍ଷ ଆସୁଥିବାରୁ ଲୋକେ ଚିଲିକା ମାଂସ ପକ୍ଷୀଙ୍କ ପ୍ରତି ବେଶ ଆଗ୍ରହ ଦେଖାଉଛନ୍ତି। ଗୋଟା ପକ୍ଷୀ ମାଂସ 400ରୁ 500 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ଫଳରେ ଶିକାରୀ ଲୋଭରେ ପଡ଼ି ପକ୍ଷୀ ମାଂସ କରୁଛନ୍ତି ଚାଲାଣ। ଏଭଳି ଚୋରା ଚାଲାଣକାରୀଙ୍କୁ ସାବାଡ଼ କରିବା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଅକ୍ଷମ ହୋଇପଡ଼ିଛି। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।